ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଆସିଲା ଫାୟାରମ୍ୟାନ୍ ନିଯୁକ୍ତି। ଇସ୍ରୋ ତରଫରୁ ଆସିଲା notification. Indian Space Research Organisation ତରଫରୁ ଆସିଲା ନୋଟିଫିକେସନ୍। ଦଶମ ପାସ୍, ଆବେଦନର ଶେଷ ତାରିଖ 24/8/2023। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଶୀଘ୍ର ଆବେଦନ କରନ୍ତୁ, ନଚେତ୍ ହଇରାଣ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ
ନୋଟିଫିକେସନଟି ଆସିଛି କେଉଁଠୁ ନା ଇସ୍ରୋ ତରଫରୁ, Indian Space Research Organisation ISRO ତରଫରୁ ନୋଟିଫିକେସନଟି ଆସିଛି। Who can apply? All Odisha candidates are apply, both male and female. Name of the post fireman and other various post ଗୁଡ଼ିକ ରହିଛି। Age limit details: for general EWS candidate ମାନଙ୍କର ଏଜ୍ କେତେ ହେଇଥିବ ନା 18ରୁ 25 ବର୍ଷ ହେଇଥିବା ଦରକାର। ଫର୍ OBC କ୍ୟାଣ୍ଡିଡେଟ୍ଙ୍କର 18ରୁ 28 ବର୍ଷ ହେଇଥିବା ଦରକାର। ଫର୍ SC ST candidate ମାନଙ୍କର 18ରୁ 30 ବର୍ଷ ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା candidate must have completed 10th class examination from a recognized board. ଆପଣ ଦଶମ ପାସ୍ କରିଥିବେ ଏବଂ ଯଦି for more information about this educational qualification, ଯଦି ଆପଣମାନେ ୟା ବାବଦରେ ଅଧିକ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ ନୋଟିଫିକେସନ୍ PDF। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଚେକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 4 ଅଗଷ୍ଟ 2023, application last date 24 August 2023। Application mode ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା application fee details. Application fee details କ'ଣ ରହିଛି ନା for general, EWS, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା ରହିବ ଏବଂ ରିଫଣ୍ଡେବୁଲ୍ 400 ଟଙ୍କା ହେବ। ପୁଣି 500 ଟଙ୍କା ଆପଣ ପେ କରିବେ, 400 ଟଙ୍କା ଆପଣ ପଛରେ ଫେରି ପାଇବେ। ଫର୍ SC ST female କ୍ୟାଣ୍ଡିଡେଟ୍ସଙ୍କ ପାଇଁ 500 ଟଙ୍କା, ରିଫଣ୍ଡେବୁଲ୍ 500। ଆପଣମାନେ ସମସ୍ତେ 500 ଟଙ୍କା ପାଇବେ। SC ST ଆଉ ଫିମେଲ୍ ମାନେ 500 ଟଙ୍କା ପେ କରିବେ ଆଉ ପୁଣି ପଛରେ ଫେରି ପାଇବେ ସେମାନେ 500 ଟଙ୍କା। ପେମେଣ୍ଟ ମୋଡ଼ ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା screening test, age qualification, PME certificate, ତାପରେ CBT, computer based test, ତାପରେ ଥାର୍ଡ଼ ରହିଛି PMT, physical measurement test, ତାର ଡିରେ ରହିଛି PET, physical efficiency test, ତାପରେ ଇରେ ରହିଛି ମେଡ଼ିକାଲ ଏକ୍ଜାମିନେସନ୍। ଟୋଟାଲ୍ ପାଞ୍ଚଟା ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ଟେଷ୍ଟ ହେବ। ଦେଖିପାରୁଥିବେ physical measurement test details. Height ରହିବ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କର 165 ସେଣ୍ଟିମିଟର, SC ST ପିଲାମାନଙ୍କର 160 ସେଣ୍ଟିମିଟର, ଆଉ ୱମେନ୍, ଝିଅ ପିଲାମାନଙ୍କ ଏବଂ ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଲେ, ସେମାନେ 155 ସେଣ୍ଟିମିଟର ତାଙ୍କର ହାଇଟ୍ ଥିବା ଦରକାର। ୱେଟ୍ ମିନିମମ୍ ଜେନେରାଲ ପିଲାମାନଙ୍କର 50 କିଲୋ ରହିଥିବା ଦରକାର, ଆଉ SC ST ପିଲାମାନଙ୍କର 46 କେଜି, ଆଉ ଓମେନ୍ ମାନଙ୍କର 43 କେଜି ୱେଟ୍ ରହିଥିବା ଦରକାର। ଅଧିକ ଡିଟେଲ୍ସ ପାଇଁ ଟେଲିଗ୍ରାମ ଚେକ୍ କରନ୍ତୁ। PDFଟି ଟେଲିଗ୍ରାମରେ ଅପଡ଼େଟ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି, candidates can read the full notification before apply. ଯଦି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଜବ୍ ଅଛି, ଜବ୍ର ସ୍କିମ୍ ମଧ୍ୟ ଭଲ ଅଛି। ପଇସା ପେମେଣ୍ଟ କରିବେ, ପଛରେ ଫେରି ପାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼ୁନାହିଁ, ମାଗଣାରେ। ଆପଣ ସବସ୍କ୍ରାଇବ୍, ଲାଇକ୍ ଯେତେ ପାରୁଛନ୍ତି ସେତିକି କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଆଗାମୀ ଭିଡ଼ିଓରେ ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।